ସୁନା, ସୁନାର ହାର, ପଦକ, ଚେନ ଯେତେବେଳେ ଥଣ୍ଡା ଲାଗିବ ତୁମେ ଜାଣିବ ଯେ ରାତି ପାହିଗଲା ବୋଲି।
ଏ ହେ, ସାରେ, ଆପଣ କହିଲେ ସୁନା ହାର ଥଣ୍ଡା ଲାଗିବ।
ହଁ? ଲାଗିବ।
ଆମର ତ ସୁନା ହାର ନାହିଁ।
କାହିଁକି ନାହିଁ?
ଆମେ ପାଳିଆ, ଆମର 114 ଟଙ୍କାର ମୁଣ୍ଡ।
ହଁ।
ଇଏ 19 ଟଙ୍କିଆ, ତାଙ୍କର ଯଦି ଯାଇ ଯାଇ ସୁନା ଥବ, ଆପଣ ଯଦି 25 ଟଙ୍କିଆ।
ହଁ।
ଆମର ସୁନା ହାର ନାହିଁ, ଆମେ କଣ ସେମିତି ହେଲେ ଶୋଇଥିବୁ ନା ଆଉ କାହା ଘର ଅଣ୍ଡାଳିବୁ, ଯାଇ ତା ବେକରେ ହାତ ମାରିବୁ?
ମୁଁ କଣ କହିଲି, ତମର ଯଦି ସୁନା ଚେନ ବା ହାର ନାହିଁ, କାହା ବେକରେ ପଡିଛି ଯାଇ ତାକୁ ଡାକିକିରି ତା ବେକରେ ହାତ ମାରିବୁ?
ଆଜ୍ଞା। ଆଉ ତାହେଲେ ଆମେ ଜାଣିବୁ କେମିତି ସୁନା?
ଆଜ୍ଞା, ପାନ କଳ ଲାଗିଲା ପିତା, ପାନ ଖାଉଥିବା ଲୋକ ଯେତେବେଳେ ପିତା ଲାଗିବ କଳ, ଆପଣ ମାନେ ଜାଣିବେ ଯେ ରାତି ପାହିଗଲା ବୋଲି।
ଆଜ୍ଞା। ଆଚ୍ଛା ସାରେ, ମନେକର ଆମ ଷ୍ଟାଫ ଭିତରେ ଆମେ କେହି ପାନ ଖାଉନା।
କଣ ରେ? ତୁ କଣ ଖାଉ?
ଆମେ ଆଜ୍ଞା ଖଇନି ଖିଆ।
ଖଇନି ଖାଉଛୁ?
ଆଜ୍ଞା, ଖଇନି।
ଆଚ୍ଛା, ତୁ ତାହେଲେ ଖଇନି ଖାଉଛୁ, ତୁ କେମିତି ଜାଣିବୁ?
ମୁଁ ତାହେଲେ କେମିତି ଜାଣିବି ରାତି ପାଇଲା ବୋଲି?
କରଟ କୁମ୍ଭାଟ ଚମକି ରଟନ୍ତି, ବାଜିଲା ଅରୁଣ କିରଣ କାନ୍ତି। ଯେତେବେଳେ କୁମ୍ଭାଟୁଆ ମାନେ ରଟନ କରିବେ, ତୁ ଜାଣିବୁ ଯେ ରାତି ପାହିଗଲା ବୋଲି। ଆଜ୍ଞା, କୁମ୍ଭାଟୁଆ ରଟନ କଲେ ରାତି ପାହିଯିବ।
ଆଜ୍ଞା।
ଏକଥା ଶୁଣି ଆପଣଙ୍କର ପ୍ରେମ ପ୍ରଦୋଷରେ ଅଦ୍ୱୈତ ବାବୁ କହିଲେ,
ହଁ।
ଆଉ କେମିତି ଜାଣିବେ?
ଆଉ କେମିତି ସାରେ?
ତୁ ତ ସାଡେ ଗପିଲୁ, ଆଡେ କିଏ କହିବ?
ନା, ମୁଁ ସେଇ କଥା
ଆରେ ସାଇ ସାଇ ବୁଲି କାକରେ ଡାକ, ଉଠ ଉଠ କୂଳ ବଧୂ, ଉଠ ବଧୁଆ, ଉଠ।
ଆରେ
ଉଇଆ ଆସିଲାଣି ପାଚି ଭାଲେ ଦେଖ, କିରଙ୍ଗେ ନଳିନୀ ବନ୍ଧୁ, କିରଙ୍ଗେ। ଆଜ୍ଞା, ଯେତେବେଳେ ସାଇ ସାଇ ବୁଲି କୁଆ ଗୁଡାକ ଡାକ ଦେବେ ରେ କୁଳବଧୂ ମାନେ, ଏବେ ରାତି ପାହିଗଲାଣି, ତମେ ଉଠି ନିଜର ବାସି କର୍ମ କରି ଯାଅ।
ଆଜ୍ଞା। ହଁ। ସାରେ, ଯୋଉ ଗାଁରେ କୁଆ ନଥିବେ, କୁଆ ମାନେ କାଉ ତ, କାଉ ସବୁ ବାତ୍ୟାରେ ବାଡେଇ ପିଟେଇ ମରିଯାଇଛନ୍ତି।
କଣ ରେ? ହଁ। ହଁ।
ଯୋଉ ଗାଁରେ କୁଆ ନଥିବେ ସେ ଗାଁରେ ରାତି ପାହିବ ବୋଲି ଲୋକ ଜାଣିବେ କେମିତି?
ଇରେ, ଆଜିକାଲି ପାଲା ବାଲା ମାନେ ଆଉ ପ୍ରଭାତ ବର୍ଣ୍ଣନା ଦଉଛନ୍ତି?
ନାଇଁ, ଆମେ ନାଇଁ ସାର୍, ଦଉନାହାନ୍ତି।
ବାପା ଆଉ ଦଉଛନ୍ତି? ଦଉନାହାନ୍ତି, ବସ।
ନା, ମୁଁ କଣ ଖରାପ?
ବାପା, ପ୍ରେମ ପ୍ରଦୋଷରେ ଅଦ୍ୱୈତ ବାବୁ କହିଲେ ଯେ ସାଇ ସାଇ ବୁଲି କୁଆ ଗୁଡାକ ଡାକ ଦେଲେ କହିବେ, ହେ କୂଳବଧୂ ମାନେ, ରାତି ପାହିଗଲାଣି, ତମେ ଉଠି ପଡ।